ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଏକ ଗାଈ ଫାର୍ମ ଭିଡ଼ିଓ ବନେଇବାକୁ। ଦେଖିପାରୁଥିବେ, ଏଇଟା ଗୋଟେ ଫାର୍ମ ରହିଛି ଆଉ ଏଠି ସବୁ ଗାଈମାନେ ବନ୍ଧା ହେଇଛନ୍ତି। ତାଙ୍କର କେଉଁ ବ୍ରିଡ଼ର ଗାଈ ଅଛନ୍ତି ଏଠି, ଏଇଟା ସମସ୍ତେ ଆପଣମାନେ ଆଗକୁ ଯାଇକି ଜାଣିବେ। ତ ତା ଆଗରୁ ମୁଁ କହିଦେଉଛି ଏଇ ଜାଗାଟା କେଉଁଠି ଅଛି। ଏ ଜାଗାଟା ଆମର ଭିଏସ୍ଏସ୍ ନଗର ବ୍ରିଜ୍ ଯେଉଁଟା ଅଛି, ବ୍ରିଜ୍ ତଳେ ବାଁ ପଟକୁ ଏମିତିଆ ଗୋଟେ ରହୁଛି, ଗୋଟେ ଛୋଟ ଭିଲେଜ୍ ଟାଇପ୍ର। ତ ତାରି ସାମ୍ନାରେ ରୋଡ଼ କରରେ ହିଁ ଅଛି ଏଇ ଫାର୍ମଟି। ଦେଖିପାରୁଥିବେ ଆପଣମାନେ, ଏଇ ଦୁଇଟି ହଲିଷ୍ଟନ୍ ଗାଈ ମୋତେ ଅନଉଛନ୍ତି। ଦେଖନ୍ତୁ, ଏପଟଟା ହେଉଛି ଜର୍ସି, ଏପଟଟା ହେଉଛି ଜର୍ସି ହଲିଷ୍ଟନ୍। ତ ଏଠି ତିନୋଟି ଆଉ ଚାରୋଟି ଜର୍ସି ହଲିଷ୍ଟନ୍ ଶୋଇଛନ୍ତି, ଦେଖିପାରୁଥିବେ, ଶୋଇଛନ୍ତି, ଠିଆ ହୋଇଛନ୍ତି। ଆଉ ଗୋଟେ ଦୁଃଖଦ ଖବର, ଆଙ୍କର ଫାର୍ମରେ ଗୋଟେ ବାଛୁରୀ ବି ମରିଯାଇଛି। କେମିତି ମରିଛି ମୁଁ ସେଇଟା ପଚାରିନି, ବଟ୍ ବହୁତ ଦୁଃଖର କଥା, ଆପଣମାନେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ତ ଆଜି ମୋର ଭିଡ଼ିଓରେ ଆପଣମାନେ ଜାଣିବେ, ଯେଉଁମାନେ ଗାଈ ଫାର୍ମ ଆରମ୍ଭ କରୁଛନ୍ତି କୃଷକମାନେ, ତାଙ୍କୁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଗାଈର ଯଦି କିଛି ରୋଗ ହୁଏ, କେଉଁ ରୋଗ ହୁଏ, କ'ଣ ହୁଏ, ସେଗୁଡ଼ା ସବୁ ଆପଣମାନେ ଜାଣିବେ। ଆଉ କେଉଁ ବ୍ରିଡ଼ର ଗାଈ କେତେ ଲିଟର କ୍ଷୀର ଦିଏ ଆଉ ଗୋଟେ ଗାଈରୁ କେତେ ଲାଭ ହୁଏ ପଇସା, ତ ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଫାର୍ମର ଓନର୍ ଯିଏ ଅଛନ୍ତି, ମୁଁ ତାଙ୍କଠୁ ସବୁ କଥା ପଚାରିବି। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ। କେଉଁ ବ୍ରିଡ଼ର ଗାଈ?
ଏଇଟା ଜର୍ସି।
ଆଉ ଆପଣଙ୍କ ପଛରେ ଯେଉଁ ଏଇ ଯେଉଁ
ହଲଷ୍ଟିନ୍, ତିନିଟା ଚାରିଟା ପାଞ୍ଚଟା ଅଛନ୍ତି।
ଆଉ ମୁଁ ଶୁଣିଛି, ଲୋକମାନେ ମୋତେ କମେଣ୍ଟ କରନ୍ତି ଯେ ହଲିଷ୍ଟନ୍ ଗାଈ ଖରାବେଳେ ଟିକେ ତାଙ୍କର ପ୍ରୋବ୍ଲେମ୍ ହୁଏ, ମାନେ
ଖରା ଦିନେ ଇଏ ଯୋଉ ଗରମ ସକାଶେ ସେ ଟିକେ ବହୁତ ଧକାନ୍ତି।
ତ ଭୁବନେଶ୍ୱରରେ ଯଦି ହଲିଷ୍ଟନ୍ ଆଣନ୍ତି ଲୋକମାନେ, ତାହେଲେ କ'ଣ କରିବା ଏଇ ଜିନିଷରୁ ମୁକ୍ତି ପାଇବା ପାଇଁ?
ତାଙ୍କୁ ଦୁଇ ଟାଇମ୍ ଗାଧେଇ ଦେଲେ ଗାଈ ଠିକ ରହିବ।
ଗାଧେଇବାକୁ ପଡ଼ିବ।
ହଁ, ଗାଧେଇବାକୁ ପଡ଼ିବ। ସନ୍ଧ୍ୟାବେଳ ଟାଇମଟା ଗାଧେଇ ଦେଲେ ଭଲ ରହିବ।
ଆଉ ଏଇ ଯେଉଁ କଳାଟା ଅଛି, ଏଇଟା ବି ହଲିଷ୍ଟନ୍?
ଏଇଟା ବି ହଲଷ୍ଟିନ୍, ଏଇଟା ବ୍ଲାକ୍ ହଲଷ୍ଟିନ୍।
ଆଉ ଏଇଟା ମାଟିଆଟା?
ଏଇଟା ବି ଜର୍ସି। ସେଇଟା ଗିର୍ ମିକ୍ସ, ଏଇଟା ସାଇୱାଲ।
ସାଇବାଲ କୋଉଟା, ଏଇଟା?
ହଁ, ଏଇଟା ତା ସେପଟଟା ଗିର୍ ମିକ୍ସ ଅଛି।
ଏଇଟା ହେଉଛି ସାଇବାଲ ମିକ୍ସ।
ଆଜ୍ଞା।
ଇଏ କେତେ ଲିଟର କ୍ଷୀର ଦେଉଛି ଦିନକୁ?
16 ଲିଟର, 17 ଲିଟର କ୍ଷୀର। ଏବେ ଛୁଆ ଦେବ, ଡେଲିଭରି ହେଇନି ଅଛି, ଆଉ 1.5 ମାସ ଛୁଆ ଦେବ।
ଆଜ୍ଞା, ତ ଆଗକୁ ଆସିଲେ ଇଏ କୋଉ ଗାଈ?
ଏଇଟା ଗିର୍ ମିକ୍ସ।
ଏଇଟା ଗିର୍ ମିକ୍ସ।
ଆଜ୍ଞା।
ଇଏ କେତେ?
ଏଇଟା ଦିଏ 13-14 ଲିଟର କ୍ଷୀର।
ଆଉ ଇଏ ଯେଉଁ ଅଛନ୍ତି ଆମର ଏପଟେ?
ଏଇଟା ଜର୍ସି, ଏଇଟା ହେଇଗଲା 16-17 ଥର ଛୁଆ ଦେଲାଣି।
ଆଉ ଆ ଗୋଡ଼ ଯେଉଁ ଏମିତି?
ଏମିତି ଖୋଲିଗଲା ପୁରା, ବୟସ ହେଇଗଲା ତ।
ଆଚ୍ଛା, ବୟସ୍କ ଗାଈ ତାହେଲେ।
ଆଚ୍ଛା, ଏଇଟା ବୟସ ପୁରି ହେଇଗଲାଣି।
ଆଉ ଏଇଟା?
ଏଇଟା ଜର୍ସିଟା।
ଇଏ କେତେ ଦିନକୁ 12ରୁ 13 ଲିଟର?
ଇଏ ଦିଏ 16 ଲିଟର, 17 ଲିଟର କ୍ଷୀର ଦିଏ।
ଆଚ୍ଛା, ଆଉ ଇଏ?
ଏଇଟା ହଲଷ୍ଟିନଟା ଯେ ଏଇଟା ଏବେ ହଉଛି ଆମେ କିଣିକିନା ଆଣିଛୁ। ଏଇଟା ଛୁଆ ଦବା ଦେଲେ ଦିଏ 20 ଲିଟର କ୍ଷୀର ଦବା କଥା। ଟାଇମ୍ ହେଇନଥିଲା, ଛୁଆ ଦେଇ ଦେଇଛି 7 ମାସ। ଏବେ ଦଉଛି 10 ଲିଟର କ୍ଷୀର।
ତ ଏମିତି ଦେଲେ କିଛି ଅସୁବିଧା ହୁଏ କି ଯଦି?
ନା, କିଛି ଅସୁବିଧା ନାହିଁ। 7 ମାସ ଦେଇଦେଲେ ଟିକେ କ୍ଷୀର କମ୍ ଦବ, ଟାଇମ୍ ହେଇନି ନା।
ତ ଏଇ ଯେଉଁ ବାଛୁରୀଟା ଆଗରେ ଦେଖିଥିବେ ଆପଣମାନେ, ଏଇଟା?
ଏଇଟା ଜର୍ସି, ଏଇଟା ହଲଷ୍ଟିନ ଅଛି।
ଏଇଟା?
ହଁ, ଏଇଟା ହଲଷ୍ଟିନଟା, ସେଇଟା ହଲଷ୍ଟିନ, ଏଇଟା ଗିରି।
ଆଉ ଏଇଟା?
ଏଇଟା ଜର୍ସି।
ତ ଏଇଟା ହେଉଛି ଜର୍ସି।
ଆଉ ଏଇଟା ଗିରି।
ଆଚ୍ଛା। ଯଦି ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କର ଗାଈ ଦରକାର ହୋଇଥାଇପାରେ, ନୂଆ ଗାଈ, ତାହେଲେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋ ଡିସ୍କ୍ରିପସନ୍ରେ ମୋ ନମ୍ବର ଅଛି, ତ ମୁଁ ଆପଣଙ୍କୁ ଗାଈ ଯୋଗାଇ ଦେଇପାରିବି।
ରବୀନ୍ଦ୍ର ବେହେରା। ରହୁଛି ଏଇଠି, ଏଇ ଭିଏସ୍ଏସ୍ ନଗରରେ। ଦ୍ୱିତୀୟ ପୋଷ୍ଟାଲ କଲୋନୀ ଛକ। ଗାଈ ରଖିଛି।
କେତୋଟି ଗାଈ ଆପଣ ରଖିଛନ୍ତି?
ଅଛନ୍ତି 15-20ଟା ଖଣ୍ଡେ ଗାଈ ଅଛନ୍ତି।
ଆଉ କୋଉ କୋଉ ବ୍ରିଡ଼ର ଆପଣ ସବୁ ଗାଈ ରଖିଛନ୍ତି?
ଜର୍ସି ଅଛନ୍ତି, ହଲଷ୍ଟିନ୍ ଅଛନ୍ତି। ଆଉ ଗିରି ଅଛନ୍ତି। ଏଇ ତିନି ଚାରି ପ୍ରକାର ଗାଈ ଅଛନ୍ତି।
ମାନେ ନୂଆ ନୂଆ ସବୁ ଗାଈ ଫାର୍ମ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ଆପଣ କ'ଣ ଉପଦେଶ ଦେବେ ଯେ କ'ଣ କଲେ?
ଉପଦେଶ, ଗାଈ ରଖିବାଠି ଲାଭ ହେଉଛି, ପୁଣି ଲସ୍ ବି ହେଉଛି। ଗାଈ କ୍ଷୀର ଛାଡ଼ି ଯାଉଛନ୍ତି, ବହୁତ ଲସ୍ ହେଉଛି। ସରକାରଙ୍କର ଇଏ କିଛି ମିଳୁନି, ଅବଦାନ ମିଳୁନି କିଛି। ହେଲେ ଓମଫେଡ଼ର ଇଏ ବି କିଛି ମିଳୁନି। ଆମେ ଚାଷୀଙ୍କ ଯେଉଁ ଦାନା କିଣୁଛୁ, ଓମଫେଡ଼ ଦାନା ବି ପାଉନୁ। ଆଉ ଏଇ ଚୋକଡ଼ ଚୁନି ଖାଇବାକୁ ଦେଲେ ଚୋକଡ଼ ଚୁନି ପଡ଼ୁଛି 1500 ଟଙ୍କା ପଡ଼ୁଛି ବସ୍ତା। ଆଉ ଓମଫେଡ଼ ଦାନା ଟିକେ ମିଳିଲେ, ଶସ୍ତା ହେଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା, ଆପଣଙ୍କର ଏଠି କ'ଣ ଦେଶୀ ଗାଈ ଅଛନ୍ତି ନା?
ନା, ଦେଶୀ ଗାଈ ନାହାନ୍ତି।
ଟୋଟାଲ ଜର୍ସି ଆଉ ହଲିଷ୍ଟନ?
ଜର୍ସି, ହଲଷ୍ଟିନ୍ ଅଛନ୍ତି।
ତ ଜର୍ସି ଗାଈ କେତେ କ୍ଷୀର ଦିଅନ୍ତି?
ଜର୍ସି ଗାଈ ଭଲ ବ୍ରିଡର ହେଲେ ଦେବେ 15 ଲିଟର କ୍ଷୀର ଦେବେ।
ଆଉ
ଆଉ ହଲଷ୍ଟିନ୍ ଗୁଡ଼ାକ ଭଲ ହଲଷ୍ଟିନ୍ ହେଲେ ସେ ଦେବେ 18-20 ଲିଟର କ୍ଷୀର ଦେବେ। ଫାଷ୍ଟ ୟୁଜ୍ରେ 20 ଲିଟର କ୍ଷୀର ଦେବେ।
ତ ଆମ ଭୁବନେଶ୍ୱର ପଟେ ଲିଟର କେତେ ରହୁଛି କ୍ଷୀର?
କ୍ଷୀର ଲିଟର ଏବେ ଭୁବନେଶ୍ୱରରେ ଆମର ଏବେ 50 ଟଙ୍କା, ନର୍ମାଲ 50 ଟଙ୍କା ଚାଲିଛି।
ଆଜ୍ଞା, ତ ଆପଣ କ'ଣ ମାନେ ଏଠି ଗାଈ ମାନେ ବିକୁଛନ୍ତି ଲୋକମାନଙ୍କୁ?
ଗାଈ କ୍ଷୀର ବିକୁଛୁ, ଗାଈ ବି ବିକୁଛୁ।
ଗାଈ ବି ବିକୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଆଙ୍କର ଏଠି ପିଓର କ୍ଷୀର, ଛେନା, ଦହି ଏବଂ ଘିଅ ଇତ୍ୟାଦି ମିଳେ। ତ ଆପଣମାନେ ଚାହିଁଲେ କିଣିପାରିବେ। ତ ଗାଈମାନଙ୍କର ଯେଉଁ ବେସିକାଲି ହଲିଷ୍ଟନ ଆଉ ଜର୍ସି ଗାଈ ରଖିଲେ କିଛି ମାନେ ଆମେ ଅସୁବିଧାର ସମ୍ମୁଖୀନ ହେବା କି?
ଅସୁବିଧା ସମ୍ମୁଖୀନ କିଛି ନାହିଁ, କିନ୍ତୁ ରୋଗ ହେଲେ ଅସୁବିଧା ବହୁତ।
କି ଟାଇପ୍ର ରୋଗ ସବୁ ହୁଏ?
ରୋଗ ହେଉଛି, ଗୋଟେ ହେଉଛି ଆମର ସରା ବେମାରୀ, ଗୋଟେ ଫାଟୁଆ, ଆଉ ଗୋଟେ ଥାଇଲେରିଆ ହେଉଛି। ଏଗୁଡ଼ାକ ହେଲେ କ'ଣ, ଆମର ଡକ୍ଟରମାନେ ଠିକ୍ ଟାଇମ୍ରେ ଆସି ଟ୍ରିଟମେଣ୍ଟ ଜମା କରୁନାହାନ୍ତି। ଆମର ସୈନ୍ୟରେ ରହୁଛି ମେନ୍ ବ୍ରାଞ୍ଚ, ସୈନ୍ୟରେ ଫୋନ୍ କଲେ ବି ଆସୁନାହାନ୍ତି। ଆମ ପଳାଶୁଣିରେ ତ ଯେତେବେଳେ ଫୋନ୍ କଲେ ଆମର ସାର୍ ମାନେ କହୁଛନ୍ତି ଆମେ ଗାଁରେ ଅଛୁ, ଆସୁନାହାନ୍ତି ଜମା ହେଲେ।
ଆଉ ଜର୍ସି ଆଉ ହଲିଷ୍ଟନ ଗାଈମାନଙ୍କର ପ୍ରାଇସ୍ କେତେ ରହୁଛି ଆମ ଭୁବନେଶ୍ୱରରେ କହିବାକୁ ଗଲେ?
ରେଟ୍ ରହୁଛି ଗାଈ ଦେଖିକିନା ଆଜ୍ଞା ରେଟ୍। ଗାଈ ଭଲ ହଲଷ୍ଟିନ୍ ଗାଈ ହେଲେ 50-60 ହଜାର, ଜର୍ସି ହେଲେ ସେଇ 40-45 ହଜାର ଟଙ୍କାରେ ମିଳୁଛି।
ତ ଆପଣମାନେ ଆପଣ ସରକାରଙ୍କୁ କିଛି କହିବାକୁ ଚାହାନ୍ତି କି ଆପଣଙ୍କର?
ସରକାରଙ୍କୁ ମୋର ଅନୁରୋଧ କରୁଛି, ଯେଉଁ ଗାଈମାନଙ୍କୁ ଯେଉଁ ସରକାର ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ। ଆଉ ଆମର ଏ ଯେଉଁ ସରକାର ସାହାଯ୍ୟ କଲେ ବି ଆଉ ସବୁ ଚାଷୀମାନେ ସାହାଯ୍ୟ ଦାନା ଟିକେ ଶସ୍ତା।
କି ପ୍ରକାରର ସାହାଯ୍ୟ ଆପଣଙ୍କୁ ଦରକାର ସରକାର ତରଫରୁ?
ଦାନାଟା ହେଲା ମେନ୍ ଜିନିଷ ହେଲା ଦାନା। ନଡ଼ା ବି ଆମର ନଡ଼ା ବିଡ଼ାକ 10 ଟଙ୍କା ପଡ଼ୁଛି, ଶହକୁ 1000 ଟଙ୍କା ନଡ଼ା ଶହ। ଆଉ ଦାନା ତ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ମାର୍କେଟରେ ଯେଉଁ ଭଳିଆ ରେଟ୍। ଆମେ ଏଇଥିରେ କ୍ଷୀର ବିକିବୁ କ'ଣ, ସଂସାର ଚଳେଇବୁ କେମିତି କହୁନାହାନ୍ତି? ସରକାର ହେଲେ ଟିକେ ସାହାଯ୍ୟ କଲେ ବହୁତ କିଛି ହୁଅନ୍ତା।
ଆଜ୍ଞା, ଆପଣଙ୍କ ପାଖକୁ ଯଦି କେହି ଲୋକ ଆସନ୍ତି କ୍ଷୀର ବା ପନିର ବା ଦହି ପାଇଁ, ଆପଣ?
ଆମର ସବୁ ପିଓର ଜିନିଷ। ପନିର ଯେଉଁ ମିଳୁଛି ପୁରା ସ୍ପେଶାଲ ପନିର, କିଛି ମିଶାମିଶି ନାହିଁ। ଘିଅ ମିଳୁଛି, ଭଲ ଘିଅ, ଅରିଜିନାଲ ଦେଶୀ ଗାଈ ଘିଅ। ଆଉ ଦହି ମିଳୁଛି, ଦହି ଛେନା ମିଳୁଛି। ଏଗୁଡ଼ା ସବୁ ଆମର ଘର ତିଆରି ହେଇକିନା ଦିଆହେଉଛି। ବାହାର ଜିନିଷ କିଛି ମିଶା ନାହିଁ ନା କିଛି ନାହିଁ। ଯିଏ ଚାହୁଁଛନ୍ତି ନେବା ପାଇଁକା, ଆମର ଲୋକ ହେଉଛି VSS ନଗର, ସେକେଣ୍ଡ ପୋଷ୍ଟାଲ କଲୋନୀ ଛକ, ଏଠିକି ଆସିଲେ ପାଇବେ, ପୁରା ମେନ୍ ରୋଡ଼ ସାଇଡ଼୍ରେ ଆମର। କ୍ଷୀର ବଢ଼େଇବା ପାଇଁକା ଗାଈକି ହେଲେ ଆମର ଯେଉଁ ଚୋକଡ଼ ଚୁନି ସହିତ ତାକୁ ଟିକେ ଭିଟାମିନ୍ ଔଷଧ ଦେଲେ ଗାଈ କ୍ଷୀର ବଢ଼ିବ।
ଆଉ କ'ଣ କ'ଣ କେତେ ଟାଇମ୍ ଦେବା ଦରକାର ଘାସ ବଗେରା ଯାହା?
ଘାସ ଦିନକୁ ଗାଈ ଗୋଟାକ ନିହାତି 10 କେଜି ଘାସ। ଦାନା ଟିକେ କମ୍ ଦେଲେ, ଦାନା ଗାଈ ଗୋଟାକ ଦାନା 5 କିଲୋ ଦାନା ହେଲେ ଚଳିବ, କିନ୍ତୁ ଘାସ ସଫିସିଏଣ୍ଟ 10 କିଲୋ ଘାସ ଖାଇଲେ ଗାଈଟା ଠିକ୍ କ୍ଷୀର ରହିବ, ତାର ଫ୍ୟାଟ୍ଟା ଠିକ୍ ଆସିବ, ସବୁ ହେବ।